କାଲିଠୁ ଉପାସରେ ଦେବ ଦେବ ମହାଦେବ। କାଲି ସନ୍ଧ୍ୟାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି। ପୂଜା ପଣ୍ଡା ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ରହିଛି। ଗତକାଲି ସୋମବାର ସନ୍ଧ୍ୟା ଧୂପ ପରଠାରୁ ନୀତି ବନ୍ଦ ରହିବା ସହ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପାସରେ ଅଛନ୍ତି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ପଇତା ଲାଗି କରିବା ନେଇ ପୂଜା ପଣ୍ଡା ଏବଂ ବଡ଼ୁ ନିଯୋଗ ସେବାୟତଙ୍କ ଭିତରେ ଟଣା ଓଟରା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ସେପଟେ ବର୍ଷକୁ ଅନେକ ଥର ଏମିତି ସମସ୍ୟା ବାରମ୍ବାର ଉପୁଜୁଥିବା ବେଳେ ପ୍ରଶାସନ ନୀରବ ରହିଆସିଛି। ପ୍ରଶାସନର ଅବହେଳା ପାଇଁ ଏହି ସମସ୍ୟା ଉପୁଜୁଥିବା ଅନେକ କହିଛନ୍ତି। 2020 ମସିହାରୁ ଲାଗି ରହିଛି ବିବାଦ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ଦେବୀପ୍ରସନ୍ନ, ବିବାଦ ପାଇଁ ପ୍ରଭୁ ଭୋଳାନାଥ ଉପାସରେ ରହିଛନ୍ତି ଏବଂ ଇଏ ନୀତିକାନ୍ତି ମଧ୍ୟ ଗୋଟେ ପଟେ ବନ୍ଦ ରହୁଛି। ନୀତିକାନ୍ତି କେତେବେଳେ ସମ୍ପାଦନ କରାଯିବ, କିଭଳି ସୁରୁଖୁରୁରେ ସବୁ କରାଯିବ, ଏ ନେଇ କିଛି ଆଲୋଚନା କରାଗଲାଣି କି?
ଦେଖନ୍ତୁ, ଗତକାଲିଠାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଛି, ଯାହା ଯଦି ଆମେ କହିପାରିବା ବଡୁ ନିଯୋଗ ଆଉ ପୂଜା ପଣ୍ଡା ନିଯୋଗ ଭିତରେ ଟଣା ଓଟରା ବା ବିବାଦକୁ ନେଇକି ଏଇଭଳି ଅସୁବିଧା ବା ଏଇଭଳି ସମସ୍ୟା ଉପୁଜିଥିବା କୁହାଯାଇଛି। ତେବେ ଆମେ କହିବା ଯେ ଗତକାଲି ସୋମବାର ଥିଲା, ତେବେ ସନ୍ଧ୍ୟା ଧୂପ ପରଠାରୁ ନୀତି ବନ୍ଦ ରହିବା ସହିତ ପ୍ରଭୁ ଲିଙ୍ଗରାଜ ମଧ୍ୟ ଉପାସ ରହିଛନ୍ତି। ତେବେ ଲିଙ୍ଗରାଜକୁ ପଇତା ଲାଗି କରିବା ନେଇକି ଯୋଉ ନୀତି ଥିଲା, ତାକୁ ନେଇକି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ଭିତରେ ସମସ୍ୟା ଦେଖିବାକୁ ମିଳିଥିଲା ଏବଂ ଉଭୟ ଉଭୟ ଅନ୍ୟ ଉପରେ ଦୋଷ ଲଦା ଦେଇଥିଲେ। ସେବେଠାରୁ ଏଇ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ମନ୍ଦିରରେ ହେଇନି। କାଲିଠାରୁ ମଧ୍ୟ ଉପାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ ଏବଂ କାଲିଠୁ ମଧ୍ୟ ଶୋଇନାହାନ୍ତି। ତ ସେପଟେ ଦ୍ୱାର ମଧ୍ୟ ଖୋଲା ରହିଛି କାଲିଠାରୁ ଏବଂ ବିଭିନ୍ନ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ ଯଦି ଆମେ କହିବା ଯେ ଏଇ ଦୁଇ ପୂଜା ସେବାୟତଙ୍କ ଭିତରେ ଲାଗି ରହିଥିବା ବିବାଦକୁ ନେଇକି ପ୍ରଭୁ ଶ୍ରୀ ଲିଙ୍ଗରାଜ ଉପାସ ରହିବା, ନ ଶୋଇବା ଏବଂ ଆକୁ ନେଇକି ପ୍ରଶାସନ ପାଖରେ ମଧ୍ୟ ବା ମନ୍ଦିର ପ୍ରଶାସନ ପାଖରେ ମଧ୍ୟ ଖବର ପହଞ୍ଚିଛି। କିନ୍ତୁ ଉଭୟ ବଡୁ ନିଯୋଗ ଆଉ ସେବା ବ୍ରାହ୍ମଣ ନିଯୋଗ ଏମାନେ ଉଭୟ ସିଧାସଳଖ ବ୍ଲେମ କରୁଛନ୍ତି, ସିଧାସଳଖ ଦୋଷ ଲଦୁଛନ୍ତି ପ୍ରଶାସନ ଉପରେ। କାହିଁକି ନା 2020 ମସିହା ଠାରୁ ଏଇ ସମସ୍ୟା ବା ଏଇ ଯୋଉ ପଇତା ଲାଗି ନୀତି।
ନିଶ୍ଚିତ ଭାବରେ ଦେବପ୍ରସନ୍ନ, ଇଏ 2020 ମସିହାରୁ କୁହାଯାଉଛି ଯେ ବିବାଦ ଲାଗି ରହିଛି ଏବଂ କୋଉଠି ନା କୋଉଠି ଏଭଳି ବିବାଦ କାରଣରୁ ନୀତିକାନ୍ତି ବନ୍ଦ ରହିବା, ପୂଜା ବନ୍ଦ ରହିବା ଏବଂ ଠାକୁର ଉପାସ ରହିବା, ଏସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଆଘାତ ଦେଉଛି। ଏ ସମାଧାନ ଏହାର ନିଶ୍ଚିତ ଭାବରେ ବାହାରିବାର ଆବଶ୍ୟକତା ରହୁଛି କି ନାହିଁ? କାହିଁକିନା ଦୀର୍ଘ ଦିନରୁ ଏ ବିବାଦ ଲାଗି ରହୁଛି। କାହିଁକି ଏ ବିବାଦ ଲାଗି ରହୁଛି, ବାରମ୍ବାର କାହିଁକି ଏଭଳି ସ୍ଥିତି ଉପୁଜୁଛି, ଏହାର ଗୋଟେ ସମାଧାନ ବାହାରିବାର ଆବଶ୍ୟକତା ରହୁଛି।
2020 ପୂର୍ବରୁ ଏଇ ଯୋଉ ବ୍ରାହ୍ମଣ ଲାଗି ଯୋଉ ନୀତି ଥିଲା, ସରି, ପଇତା ଲାଗି ଯୋଉ ନୀତି ଥିଲା, ଏ ପଇତା ଲାଗି ରହିଥିଲା ଯେ ସେବାୟତ, ବ୍ରାହ୍ମଣ ନିଯୋଗ ସେବାୟତ ବା ପୂଜା ପଣ୍ଡା ସେବାୟତଙ୍କ ପାଖରେ ଥିଲା ଏଇ ପଇତା ଲାଗି ନୀତି। କିନ୍ତୁ 2020 ମସିହା ପରଠାରୁ ତାହା ସେମାନେ ବହୁତ ବଡୁ ନିଯୋଗର ବହୁତ ଲୋକ ବା ସେବାୟତ ମାନେ ଯାଇକି ପ୍ରଶାସନ ପାଖରେ ଗୁହାରି କଲେ ବା ଦାବି କଲେ ଯେ ଆମକୁ ଏଇ ସେବାକୁ ଆମକୁ ଦିଆ ହସ୍ତାନ୍ତର କରାଯାଉ। ତେବେ 2020 ପରଠାରୁ ସେଇଭଳି କାହାକୁ ଦିଆହେଇଯାଇନଥିଲା। ପ୍ରଶାସନ ମଧ୍ୟ ଏଥିରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଯେହେତୁ ଏହା କୋର୍ଟରେ ମାମଲା ରହିଛି, ସେଥିପାଇଁ ଉଭୟ ଯଦି ସେବାୟତ ବଡ ନିଯୋଗ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏ ବିବାଦ କାରଣରୁ ନୀତିକାନ୍ତି ବନ୍ଦ ରହିଛି, ଯେଉଁ କାରଣ ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ କାଲିଠାରୁ ଉପାସରେ ରହିଛନ୍ତି ମହାଦେବ। କାଲି ସନ୍ଧ୍ୟାରୁ ଲିଙ୍ଗରାଜ
ପଇତା ରୋପଣ କାର୍ଯ୍ୟକ୍ରମ ସେ ପ୍ରତିବର୍ଷ ହୁଏ, ହେବ ବୋଲି ରହିଛି, କିନ୍ତୁ ତାକୁ କରାଯାଉନି। ପ୍ରଶାସନିକର ଅବହେଳା ସକାଶେ ସେ କିଛି କରୁନାହାନ୍ତି। ପ୍ରତିବର୍ଷ ଭଗବାନ ଲିଙ୍ଗରାଜ ଉପାସରେ ରହନ୍ତି। ଇଏ ଗତକାଲିଠୁ ପହଡ଼ ପଡ଼ିନି, ଦିଅଁ ସେମିତି ଉପାସରେ ରହିଛନ୍ତି, ରାତି ଅନିଦ୍ରା ହେଇକି ରହିଛନ୍ତି। ତାଙ୍କର ନୀତିକାନ୍ତି ପୁରାପୁରି ବନ୍ଦ, କାରଣ ପ୍ରଶାସନିକ ଏଥିପାଇଁ ତାଙ୍କର ଖାତିର ନାହିଁ। ଲିଙ୍ଗରାଜ ଉପାସରେ ରୁହନ୍ତୁ କି ଯେମିତି ହେଉ।
ଏଠି ବଡ଼ୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ପଇତା ଲାଗିକୁ ନେଇ ଗୋଟେ ବିବାଦ ହେଇଛି। କିଏ ପଇତା ଲାଗି କରିବ ନ କରିବ, କାହାର ଅଧିକାର, ଏ ପାଇଁ ଗୋଟେ ବିବାଦ ଲାଗିଛି। ବର୍ତ୍ତମାନ ଦେବୋତ୍ତର କମିଶନ ପାଖରେ ବିଚାରାଧୀନ। ଯଦି ବିଚାରାଧୀନ, ତାହେଲେ କ'ଣ ଏଥିପାଇଁ କ'ଣ ଲିଙ୍ଗରାଜ ଭୋକ ଉପାସ ରହିବେ? ତା ଠିକ୍। ତାହେଲେ ଗୋଟେ ପ୍ରଶାସନ ଗୋଟେ ବାଧ୍ୟତାମୂଳକ କରୁଛି। ଯଦି ପଇତା ଲାଗି ନ ହୋଇ ନହେବ, ତାହେଲେ ଆମେ ଆଉ କୌଣସି ନୀତି ଆଗକୁ ଗଡ଼େଇ ପାରିବୁ ନାହିଁ। କାହିଁ ଗଡ଼େଇ ପାରିବୁନି? ଯଦି ଗଡ଼େଇକି ଆମେ ଆଗକୁ ଆଉ ନୀତି ଅନ୍ୟାନ୍ୟ ନୀତି କରିବୁ, ତାହେଲେ ଇଏ ସବୁବେଳ ପାଇଁ ଏ ପଇତା ନୀତିଟା ବନ୍ଦ ରହିଯିବ।